ଜଳୁଛି ଓଡ଼ିଶା, ପଶ୍ଚିମରୁ ଉପକୂଳ ପର୍ଯ୍ୟନ୍ତ ତାତି ଅସମ୍ଭାଳ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଖରା ଓ ଗୁଳୁଗୁଳି। ପ୍ରଚଣ୍ଡ ଗ୍ରୀଷ୍ମଲହରି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠୁ ବଢ଼ିବ ତାତି। ଅସହ୍ୟ ଗରମ ହେବାକୁ ଥିବା ବେଳେ 5ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳର 11 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ଆଗାମୀ 4-5 ଦିନ ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ। ବାତ୍ୟା ଆଶ୍ରୟସ୍ଥଳୀ ଭଳି ରାଜ୍ୟରେ ନିର୍ମାଣ ହେବ ଗ୍ରୀଷ୍ମ ପ୍ରବାହ ଆଶ୍ରୟସ୍ଥଳୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନଗୁଡ଼ିକରେ ଏହାକୁ ନିର୍ମାଣ କରାଯିବ। ଏହି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ହିଟ୍ୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିପାରିବ ନାହିଁ ଏସି ନଥିବା ଗାଡ଼ି। ନିୟମ ନ ମାନିଲେ କୌଣସି ଅଘଟଣ ପାଇଁ ଗାଡ଼ି ମାଲିକ ଉତ୍ତରଦାୟୀ ରହିବେ। ଖରାରେ ଶ୍ରମିକମାନଙ୍କ କାମ କରିବା ଉପରେ ମଧ୍ୟ କଟକଣା ରହିଛି। ଏସ୍ଓପି ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍କୁଲ ଛୁଟି ନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିଷ୍ପତ୍ତି ନେବା ପାଇଁ କୁହାଯାଇଥିବା ବେଳେ 8ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ସରିଛି। ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ଝାରସୁଗୁଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 22 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ। ସକାଳୁ ପ୍ରବଳ ଖରା, ସଞ୍ଜ ନଇଲା ପର୍ଯ୍ୟନ୍ତ ଲୁ ବହୁଛି। ଝାରସୁଗୁଡ଼ାରେ ଖରାରେ ଛଟପଟ ହେଉଛନ୍ତି ଲୋକେ। ଜିଲ୍ଲାରେ ପୁଣି ଉପରମୁହାଁ ପାରଦ, କଲବଲ ହେଉଛନ୍ତି ଲୋକେ। ଦିନବେଳା ଯେମିତି ସେମିତି ଚଳିଯାଉଛି, ହେଲେ ଦ୍ୱିପହର ହେଲେ ଡରାଉଛି ତାତି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିନ 10ଟା ପରେ ଖାଁ ଖାଁ ଲାଗୁଛି ସହର। ସେପଟେ ବିଭିନ୍ନ ସ୍ଥାନରେ ଶ୍ରମିକମାନେ ଦିନ ଦ୍ୱିପ୍ରହରେ ଖରାରେ କାମ କରିବାକୁ ବାଧ୍ୟ ହେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ତେବେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, କ'ଣ ରହିଛି ଝାରସୁଗୁଡ଼ାର ସ୍ଥିତି, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୁକେଶ ପ୍ରଧାନ।
କଳବଳ କରୁଛି ଗରମ। ଦିନ 10ଟା ପରେ ଝାରସୁଗୁଡ଼ା ବାହାରେ ଦେଖିବାକୁ ମିଳୁଛି ଗୋଟେ ଅଘୋଷିତ କର୍ଫ୍ୟୁ ଭଳିଆ। ଲୋକେ ଘରୁ ବାହାରୁ ନାହାନ୍ତି, ଯାହାର କାମଦାମ ନାହିଁ ସେମାନେ ଘରେ ବିଶ୍ରାମ କରୁଛନ୍ତି। କିନ୍ତୁ ଯେଉଁ ସବୁ ବ୍ୟକ୍ତିମାନେ ତାଙ୍କୁ ଆବଶ୍ୟକ ପଡ଼ୁଛି ବାହାରିବା ପାଇଁ, ନିଶ୍ଚିତ ଭାବରେ ସେମାନଙ୍କର ଅବସ୍ଥା ଦୟନୀୟ ଏବଂ ଶୋଚନୀୟ। ଜଣେ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଏତେ ପ୍ରବଳ ଗରମରେ ବାହାରକୁ ବାହାରି ପଡ଼ିବେ, କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି। ଆଉ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ 30ଟା ଜିଲ୍ଲା ଭିତରେ ସବୁଠାରୁ ଆଗରେ ଅଛି ତାତିରେ। ଆଉ ଏହାର କାରଣ ହେଉଛି ବିଶେଷ କରି ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ହବ୍, ଆଉ ପଲ୍ୟୁସନ୍, ତାପରେ ଗଛ କଟା ହେଉଛି, ଅଘୋଷିତ ବିଜୁଳି କାଟ ହେଉଛି, ସେଇ ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି। ଆଉ ସବୁଠାରୁ ଦୁଃଖର କଥା ଯେ ରାସ୍ତା ଉପରେ ଏବେ ବି ଲୋକମାନେ 11ଟା ପରେ କାମ କରୁଛନ୍ତି। ଆଉ ପାଣିର ପୁରା ବ୍ୟବସ୍ଥା ମୁଁ ଦେଖୁନାହିଁ ସେମିତି। ଆଉ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବୁ ଯେ ଯେଉଁମାନେ କର୍ମଚାରୀ ଅଛନ୍ତି, ରାସ୍ତାରେ କାମ କରୁଛନ୍ତି, ଡେଲି ଲେବର ଅଛନ୍ତି, ସେମାନଙ୍କୁ 11ଟା ପରେ ତାଙ୍କର କାମ ବନ୍ଦ କରାଯାଉ। ଏଇ ଦିଗରେ ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରିବ ବୋଲି ଆଶା ଓ ବିଶ୍ୱାସ।
ଲୋକମାନେ ଏବେ ଆଉ ଯେଉଁ ବ୍ୟସ୍ତବହୁଳ ଜୀବନ ତାଙ୍କର ରହିଛେ, ସେମାନେ ବାଧ୍ୟ ହେଉଛନ୍ ବାହାରକୁ ବାହାରିବା ପାଇଁ। ହେଲେ ଏ ଯେଉଁ ଖରା ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଆମେ ଦେଖୁଛୁ, ସକାଳୁ 10ଟା ହେଲା ମାନେ ଆଉ ଲୋକମାନେ ତ୍ରାହି ତ୍ରାହି କଲେଣି ଏ ଗରମ ପାଇଁ। ତ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ବିଗତ ଦିନରେ ମଧ୍ୟ ରେକର୍ଡ଼ କରିଛି, ଏ ବର୍ଷ ମଧ୍ୟ ରେକର୍ଡ଼ କରିବ, ଯାହା ଏବେଠୁ ଅନୁମାନ କରୁଛୁ ଆମେ। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏହା ଉପରେ ଧ୍ୟାନ ଦେବା କଥା, ସତର୍କ ରହିବା କଥା ଏବଂ ତା ପାଇଁ ପ୍ରିକସନ୍ ଯେଉଁ ସତର୍କ ପୂର୍ବ ପ୍ରସ୍ତୁତି ରହିବା କଥା କି ଏଇ ଆଗାମୀ ଦିନରେ ଯେଉଁଭଳି ଭାବରେ ସୂଚନା ମିଳୁଛି ଆମକୁ, ଯେଉଁ ଖରା ହେଉଛି ଏଠି, ଯେଉଁ ଗୁଲଗୁଲି ହେଲାଣି ଏବେ ଝାରସୁଗୁଡ଼ାରେ, ତ ନିଶ୍ଚିତ ଭାବରେ ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହେବାର ସମ୍ଭାବନା ଅଛି ଏବଂ ଲୋକମାନେ ତ୍ରାହି ତ୍ରାହି କରିବେ।
ଏହି ଗରମରେ ଏଇଟା ଖାଇବା ପାଇଁ ତାଙ୍କ ପାଇଁ ଗୋଟେ ପ୍ରକାର ବାଧ୍ୟ ହେଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଆଲୋଚନା କରିବା।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଏକ ଶିଳ୍ପ ସମୃଦ୍ଧି ଜିଲ୍ଲା। ଏଠି ବହୁତ ମାତ୍ରାରେ ଗରମ ହେଉଛି। ଆଜି ପାଖାପାଖି 41 ଡିଗ୍ରୀ ଖରା ରହିଛି ଏବଂ ସକାଳ 10ଟାରୁ ଆଉ ବାହାରକୁ ବାହାରି ନାଇଁ ହେବା। ଶ୍ରମିକମାନେ ମଧ୍ୟ ଦିନ 11ଟା ପରେ 2 ବଜେ ପର୍ଯ୍ୟନ୍ତ କାମ କରୁଛନ୍ତି। ବହୁତ ଦୁଃଖର କଥା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ଗୁରୁତ୍ୱ ଦେବା କଥା ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ସ୍ଥାନରେ ପର୍ଯ୍ୟନ୍ତ ଜଳଛତ୍ର ମଧ୍ୟ ଖୋଲା ହେଇନି ଏବଂ ଅନେକ ଗୁଡ଼ିଏ ନଳକୂପ ମଧ୍ୟ ମରାମତି କରାନି ବୋଲି ଅନେକ ଲୋକ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ କିଛି ସମାଧାନ ହେଇପାରିନି। ଆମେ ବହୁତ ଖରାରେ ଆଉଛୁ ଅଫିସ କାମ କରବାର୍ ଲାଗି, ବହୁତ ଖରା ହଉଛି।
ଏପରି 11ଟାରୁ 3ଟା ମଧ୍ୟରେ କାମ କରିବା ପାଇଁ ବାଧ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ କହିଛନ୍ତି। ତେବେ ଆମେ ମଧ୍ୟ କନକ ନ୍ୟୁଜ୍ର ତମାମ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଏତେ ପ୍ରବଳ ଗରମରେ ସେମାନେ ନିଜର ସୁରକ୍ଷା କରନ୍ତୁ। ଯଦି ଆବଶ୍ୟକ ନ ପଡ଼ୁଛି, ସେମାନେ ଘରୁ ବାହାରକୁ ନ ଆସନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ସବୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତାକୁ ପାଳନ କରନ୍ତୁ, ନିଜେ ନିଜର ସୁରକ୍ଷା କରନ୍ତୁ। ଝାରସୁଗୁଡ଼ା ଉପଜିଲ୍ଲାପାଳ ଅଫିସ ସମ୍ମୁଖରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।